ହାଇ, ହ୍ୟାଲୋ, ନମସ୍କାର। ମୁଁ ମାମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ବାପା ଆଉ ମୁଁ ଆଜି ପୁରା ରେଡ଼ି ହେଇଯାଇଛେ, ବୁଲିବା ପାଇଁ ଯିବା, ସେଥିପାଇଁ ପୁରା ରେଡ଼ି ହେଇସାରିଛେ। ତ ଆଜି ବୁଲିବା ପାଇଁ ଯିବା, ଆମେ ଲୁଲୁଙ୍ଗକୁ ଯିବା।
ନାନୀ ବି ପୁରା ବାହାରିକି ରେଡ଼ି ହେଇଗଲା, ଭେଣେଇ ବି ପୁରା ବାହାରି ଯାଇଛନ୍ତି। ଆମେ ଏବେ ବାହାରିକି ଯାଉଛେ।
ନାନୀମାନେ ଆଗେଇ ଗଲେ ଆମଠୁ। ଆମେ ଆସିକି ପହଞ୍ଚିଗଲେ ରଙ୍ଗାମାଟିଆ। ଏଟା ଦେଖିପାରୁଥିବେ ରଙ୍ଗାମାଟିଆ ଗେଟ୍ ବହୁତ ସୁନ୍ଦର ହେଇଛି, କାଠରେ ତିଆରି କରିଛନ୍ତି। ଏବେ ଆସିକି ଆମେ ପହଞ୍ଚିଗଲେ ରଙ୍ଗାମାଟିଆରେ, ରଙ୍ଗାମାଟିଆ ଛକ।
ଏଇଟା ରଙ୍ଗାମାଟିଆ କଲେଜ। ରଙ୍ଗାମାଟିଆ କଲେଜ ସେପଟକୁ ଆମେ ଯାଉଛେ ଲୁଲୁଙ୍ଗକୁ ବୁଲିବା ପାଇଁ। ଏବେ ଆମେ ଆସିକି ପହଞ୍ଚିଗଲେ ପିଠାବଟା ଗେଟ୍ରେ। ଆମେ ଏବେ ଆସିକି ପହଞ୍ଚିଗଲେ।
ଏବେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ଲେଖା ହେଇଛି ସୀତାକୁଣ୍ଡ, ଏପଟେ ଯିବା ପାଇଁ ସୀତାକୁଣ୍ଡ। ଆଉ ସେପଟେ ଶିମିଳିପାଳ ଏଠି ଲେଖା ହେଇଛି, ଶିମିଳିପାଳ ସ୍ୱାଗତମ ଲେଖା ହେଇଛି। ଏଇଟା ଶିମିଳିପାଳ ଗେଟ୍ଟା ଦେଖିପାରୁଥିବେ। ତ ସାର୍କୁ ଆମେ ଯିବା, ଫାଷ୍ଟ ଆଗେ ଯିବା, ବୁଲି ଆସିବା ଲୁଲୁଙ୍ଗ। ଲୁଲୁଙ୍ଗରୁ ବୁଲି ଆସିକି ତାପରେ ଆମେ ଯିବା ଏପଟେ ସୀତାକୁଣ୍ଡ ବୁଲିବା ପାଇଁ ଯିବା।
ବୋଲେ ଏଇଟା ସୀତାକୁଣ୍ଡକୁ ଯିବା ପାଇଁ ରାସ୍ତା। ଏଇଟା ଏବେ ପିଠାବଟା ଗେଟ୍ ପାଖରେ ଆମେ ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ଗେଟ୍ରୁ ଆମେ ଭିତରକୁ ଯାଉଛେ, ଆମେ ଲୁଲୁଙ୍ଗକୁ ଯାଉଛେ। ସେ ଗେଟ୍ରୁ ଲେଫ୍ଟକୁ ଯୋଉ ରାସ୍ତାଟା, ସେଇଟା ସୀତାକୁଣ୍ଡ ପଟେ ଗଲା। ଏଟା ଏବେ ଆମେ ଲୁଲୁଙ୍ଗକୁ ଯାଉଛେ। ଆଉ ଶିମିଳିପାଳ ଗେଟ୍ ଯେଉଁ, ସେଇଟା ଆମେ ପାରିଲେ। ଏଠୁ ଆଉ କେତେ କିଲୋମିଟର ହବ ବାବା ଲୁଲୁ?
ଏବେ ଆମେ ପହଞ୍ଚିଗଲେ ଲୁଲୁଙ୍ଗର ଲୁହା ପୋଲ ପାଖରେ। ଦେଖିପାରୁଥିବେ, ଏଇଟା ଲୁଲୁଙ୍ଗର ଲୁହା ପୋଲ। ପାଣି ଏବେ ବହୁତ ହେଇଛି, ବର୍ଷା ଦିନ ନା, ସେଥିପାଇଁ ଏବେ ପାଣି ବହୁତ। ପୋଲ ଉପରେ ପାଣି ଯାଉଛି ଦେଖନ୍ତୁ, ବହୁତ ତଳ ପୋଲଟା, ସେଥିପାଇଁ ଟିକେ ପାଣି ପାରଉଛି।
ଗୋଟେ ଗାଁ ମଝିରେ ଆପଣଙ୍କୁ ମିଳିବ, ସେ ଗାଁଟା ପାରିଲେ ଯାଇକି ଲୁଲୁ।
ଆସିକି ଆମେ ପହଞ୍ଚିଗଲେ ଲୁଲୁଙ୍ଗରେ। ଆସିକି ଆମେ ପହଞ୍ଚିଗଲେ ଲୁଲୁଙ୍ଗରେ। ଦେଖିପାରୁଥିବେ ଲୁଲୁଙ୍ଗରେ। ବାପା ଏଇଠି ଗାଡ଼ି ରଖିଦେଲେ। ସେଇଟା ହେଲା ହୋଟେଲ ପାଇଁ ସେ ଛୋଟିଆ ଗୋଟେ ଦୋକାନ। ଆସିକି ଏଇଟା ପହଞ୍ଚିଗଲେ, ଦେଖୁଥିବେ। ଆଉ ଏଇଠି ବହୁତ ପ୍ରଜାପତି ଦେଖିପାରୁଥିବେ ବହୁତ। ମୁଁ ଆସିକି ଫାଷ୍ଟ ଟାଇମ୍ ଦେଖିଲେ ରାସ୍ତାରେ ବି। ଚାଲି ଚାଲି ଯାଉଛେ ଏବେ ଝରଣା ପାଖ। ବାପା ଭେଣେଇ ଆଗରେ ଯାଉଛନ୍ତି।
ପ୍ରଥମ ଥର ମୁଁ ଏଇଟା ଦେଖିଲି ଲୁଲୁ। ଦେଖୁଥିବେ, ମାନେ ସାଉଣ୍ଡ ଏତେ ସୁନ୍ଦର ହଉଛି, ଆଉ ପ୍ରଜାପତି ଯୋଉ ପାଇବ, ମାନେ ପ୍ରଜାପତି ଦେଖନ୍ତୁ।
ବୁଲୁଛନ୍ତି।
ଏଟା ଲୁଲୁଙ୍ଗ ଦେଖିପାରୁଥିବେ, ଏଇଟା ପୁରା ଝରଣାଟା, ପାଣିଟା ସିଆଡୁ ଆସୁଛି। ଆସିକି ଆମେ ଏଇଠି ପହଞ୍ଚିଗଲେ। ଏଟା ଝରଣାଟା ଦେଖିପାରୁଥିବେ, ଏଇଟା ପୁରା। ତ ଏବେ ତ ବର୍ଷା ଦିନ, ପାଣି ବହୁତ ଦେଖନ୍ତୁ, ପାଣି ଏବେ ପୁରା ପ୍ରଚୁର। ଏପଟେ ପୁରା ଗେଟ୍ ଏବେ ବନ୍ଦ ଅଛି, ଦେଖିପାରୁଥିବେ ନା। ଶୀତ ଦିନରେ ଏଇଟା ଖୋଲା ହୁଏ ପିକନିକ ଟାଇମରେ, ପିକନିକ। ଏବେ ତ ପିକନିକ ପାଇଁ ବନ୍ଦ ସବୁ ବର୍ଷା ଦିନ। ତ ଆମେ ଏଠୁ ଦେଖିକି ବୁଲିକି ଏବେ ପଳେଇ ଯାଉଛୁ। ଏଇଟା ଦେଖିପାରୁଥିବେ। ଏ ବର୍ଷା ଦିନ ପାଣି ବି ବହୁତ ଅଛି ଦେଖନ୍ତୁ। ପ୍ରଜାପତି, ମତେ ପ୍ରଜାପତି ଗୁଡାକୁ ବେଶୀ ଦେଖନ୍ତୁ, ପୁରା ଚାରିଆଡେ ଖାଲି ପ୍ରଜାପତି।
ଲୁଲୁଙ୍ଗର ପ୍ରାକୃତିକ ଝରଣା, ଉପରେ ପାହାଡ଼,
ପ୍ରାକୃତିକର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଥରେ ଲୁଲୁଙ୍ଗ ଆସନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଅନୁଭବ କରନ୍ତୁ। ମୁଁ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଅନୁଭବ କରୁଛି।
ଆମେ ଏଠୁ ବୁଲିକି ଏବେ ପଳେଇବା, ସୀତାକୁଣ୍ଡକୁ ଯିବା। ନାନୀ, କେମିତି ଲାଗିଲା ଲୁଲୁଙ୍ଗ? ଆମକୁ ତ ଅଧା ବାଟ ଯାଇ ଯିବା ପାଇଁ ଦେଲେ, ଏବେ ଆଲାଉ ନାହିଁ। ଆମେ ଏଇଠି ଆଗକୁ ପୁରା ଯାଇଥିବୁ ଆଖରେ। ଆମେ ଏବେ ଯିବା, ଆମେ ସୀତାକୁଣ୍ଡକୁ ଯିବା। ଦେଖିକି ପଳେଇବୁ। ସେଠି ଫଟୋ ବି ଉଠେଇବୁ। ସେଠି ଛୋଟିଆ ଗୋଟେ ଦୋକାନ ଅଛି। ଦେଖିଥିଲେ ବହୁତ ପ୍ରଜାପତି।
ଲୁଲୁଙ୍ଗ ଅରଣ୍ୟ ନିବାସ। ଲୁଲୁଙ୍ଗ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ଜଲ୍ଦି ସୀତାକୁଣ୍ଡ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ହେଇଛି କମେଣ୍ଟ ବକ୍ସରେ କୁହନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ।